ସେ ମନ୍ଦିରରେ ଗୋମାଂସ ଖାଇ ପଶିଛନ୍ତି କି ନ ପଶିଛନ୍ତି, ଅନୁସନ୍ଧାନ ରିପୋର୍ଟ କିଛି ଆମେ ପାଇନୁ। ଏବଂ ଯଦି ସେ ଖାଇଛନ୍ତି, କାହା ପାଖେ ପ୍ରମାଣ ଅଛି, ତାକୁ ଦେଲେ ଭାରି ଭଲ ହୁଅନ୍ତା। କାହିଁକି ନା ଆମେ ଜଗନ୍ନାଥ ହିନ୍ଦୁ ଧର୍ମ, ସେ ଧର୍ମକୁ ଆମେ ଗୋମାଂସ ଖାଇ ମନ୍ଦିର ଭିତରେ ପଶି ଆମେ ବର୍ଣ୍ଣନା କରିବୁ, ଆମେ ଟଲରେଟ୍ କରିବୁନି। ସେ ଯିଏ ହଉ, ଯିଏ ନେଇଥାଉ ଭିତରକୁ, ଯଦି ଗୋମାଂସ ଖାଇ ଆମେ ହିନ୍ଦୁ ଧର୍ମକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିବ, ଜଗନ୍ନାଥ ଧର୍ମ, ଆମେ ଜଗନ୍ନାଥଙ୍କୁ ରହୁଛୁ ପାଇକ ସେବା କରି କରି ଆମ ଜୀବନ ଯାଇଛି ସାତ ପୁରୁଷରୁ। ଏଇ ନା ଆମ ବଂଶଧର ମାନେ ପାଇକ ସେବା। ଯଦି ପରମ୍ପରା ଜଗନ୍ନାଥଙ୍କର ଧର୍ମ ଉପରେ କିଏ ଆଞ୍ଚ ଆଣେ, ଗୋମାଂସ ଖାଇ ଭିତରେ ପଶେ, ଆମେ ଛାଡ଼ିବୁନି କେବେ। ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଆମ ଅନୁସନ୍ଧାନ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ସେମିତି ବହୁତ ଲୋକ ରହୁଛନ୍ତି, ସେଇଟା କହିହେବନି। କାହିଁକି ନା ମୁଁ ବହୁତ ଥର ଦେଖୁଛି, ବହୁ ଟୁରିଷ୍ଟ, ବହୁ ଭକ୍ତ ମା ଭଉଣୀମାନେ, ବିଶେଷତଃ ବେଙ୍ଗଲୀ ଭକ୍ତ ରାତି ଯାକ ଅଧିକା ସେଠି ପଡ଼ିଥାନ୍ତି। ଭୋର ହେଲା ମାନେ, ସିଂହଦ୍ୱାର ଖୋଲିଲା ମାନେ ପ୍ରବେଶ କରନ୍ତି। ସେଇଟା କଥା ମୁଁ କହିପାରିବିନି, କିନ୍ତୁ ଗୋମାଂସ ଖାଇଛନ୍ତି ନା ନାହିଁ ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଯଦି ଟିକିଏ ପ୍ରମାଣ ହୁଏ, ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ସରକାର କ'ଣ କରିବେ? ଆଉ ଯଦି ଗୋଟେ ସ୍ପଷ୍ଟୀକରଣ ଦେଲେଣି, କେହି ତ ତଥ୍ୟ ବାହାର କରିନାହାନ୍ତି ଇନକ୍ୱାରି କରିକିରି ଯେ ଗୋମାଂସ ଖାଇଛନ୍ତି, କ'ଣ ଖାଇଛନ୍ତି, ତାଙ୍କ ପେଟରେ କ'ଣ ଅଛି। ଆଉ ସିଏ ଯଦି କହିଲେଣି ମୁଁ ଖାଇନି, ମୁଁ ହିନ୍ଦୁ ଝିଅ, ଖାଇବାର ପ୍ରଶ୍ନ ନାହିଁ, ତାହେଲେ ମୁଁ ଭାବୁଛି ଆଉ ବେଶୀ ଗୁଡ଼ା ମାତିବା ଉଚିତ ନୁହଁ। କାରଣ ପ୍ରମାଣ ପାଇଁ କିଛି ନାହିଁ। ଆମେ ପ୍ରମାଣ ଖୋଜିବା ପାଇଁ ଇନକ୍ୱାରି ବାହାର କରିଛୁ, ପର୍ସନାଲ ପ୍ରାଇଭେଟ ଇନକ୍ୱାରି। ଯଦି ସେ ରିପୋର୍ଟ ଆସେ, ସାଂଘାତିକ ହେବ।
ଆଜ୍ଞା, ପଥ ଉତ୍ସବ ଆୟୋଜିତ ହେଇଛି, ଆପଣଙ୍କୁ ଡକାଯାଇନି କି ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇନି, କଣ କହିବେ?
ସେ ତାଙ୍କ ଫାଦର୍ସ ପ୍ରପର୍ଟି। ଏଇ ଯେଉଁମାନେ କରିଛନ୍ତି ତାଙ୍କ ପଥ ଉତ୍ସବ, ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କ ଜେଜେଙ୍କ ପଇସା, ତାଙ୍କ ଜେଜେଙ୍କ ପଇସା। ଏଇଟା ପବ୍ଲିକ ମନି। ଏଠି ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ଡାକିବା କଥା। ଏ କ'ଣ ତାଙ୍କ ବାପାଙ୍କର ନା ତାଙ୍କ ଜେଜେଙ୍କର? ଏ ସରକାର ଜେଜେଙ୍କର? ଏଇଟା ସମସ୍ତଙ୍କୁ ଡାକିବା କଥା। ଭୁବନେଶ୍ୱର ନାଗରିକ ସମସ୍ତଙ୍କୁ ଡାକିବା କଥା, ସବୁ ଦଳ ଲୋକଙ୍କୁ ଡାକିବା କଥା, ସବୁ ଶ୍ରେଣୀୟ ଲୋକଙ୍କୁ ଡାକିବା କଥା, ଇନଭଲ୍ଭ କରିବା କଥା। ଏହା ଦ୍ୱାରା ଅନ୍ୟାୟ ହେଉଛି, ଏକଛତ୍ରବାଦ ହେଉଛି। ପିତାଙ୍କ ସମ୍ପତ୍ତି ଭଳିଆ ଆମେ କାହିଁ ଭାବୁଛୁ? ଶୁଣନ୍ତୁ, ସିଏ ତାଙ୍କର ତାଙ୍କ ଦଳ କଥା, ତାଙ୍କ ପ୍ରତିଷ୍ଠା, ତାଙ୍କର ଯାହା କ'ଣ କରିବେ କ'ଣ ନ କରିବେ ସେ ତାଙ୍କର କରିବେ। ଆମର କିନ୍ତୁ ଆମେ ଘର ଘର ଆରମ୍ଭ କରିଛୁ। 3 ମାସ ହେଇଗଲା, 28 ବା ପ୍ରତିଷ୍ଠା ଦିବସ, 3 ମାସ ହେଇଗଲା ଘର ଘର ବୁଲୁଛୁ ଆମେ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ। 62 ଭାଗ 70 ଭାଗ ଲୋକ ବଞ୍ଚଉ ଆମେ ଚାଷରେ, ଚାଷୀଙ୍କ ଉପରେ ଲୋକଙ୍କୁ ଯାଇ ବୁଝଉଛୁ, ଲୋକ ଆକ୍ସେପ୍ଟ କରୁଛନ୍ତି। 2024 ପାଇଁ ରେଡ଼ି ହେଇଗଲାଣି। ଆମର ଚାଲିଛି 28 ତାରିଖରେ ପ୍ରତିଷ୍ଠା ଦିବସ, ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପୁରା ଏ 3 ମାସ ଗାଁ ଗହଳିରେ, ଜନସାଧାରଣଙ୍କ ପାଖେ, ସହର ମାନଙ୍କରେ, ସବୁ ଜାଗାରେ, ଆଦିବାସୀ ପଡ଼ା, ହରିଜନ ପଡ଼ା, ମାଇନର କମ୍ୟୁନିଟି ପଡ଼ା, ସବୁ ଶ୍ରେଣୀୟ ଲୋକ ପାଇଁ ପହଞ୍ଚି କଂଗ୍ରେସକୁ ସଜାଗ କରିବୁ। କଂଗ୍ରେସ ଫର ଯେମିତି ପୁଲିଂ ହେବ ଚେଷ୍ଟା କରିବୁ।